ଭୁବନେଶ୍ୱରରେ ହୋଲି ପାଳନ କରାଯାଉଛି ଏବଂ ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସାରା ସହର ବର୍ତ୍ତମାନ ସମୟରେ ରଙ୍ଗୀନ ହୋଇଉଠିଛି। ଗାଁଠୁ ସହର ସବୁଠି ଉତ୍ସବର ପରିବେଶ। ସେଠି ଡିଜେ ବାଜୁଛି ଆଉ ତାର ତାଳେ ତାଳେ ଯୁବପିଢ଼ି ହୋଲି ପାଳନ କରୁଛନ୍ତି।
ଆଜି ହେଉଛି ରଙ୍ଗର ପର୍ବ ହୋଲି, ଆଉ ରାଜଧାନୀରେ କେମିତି ଚାଲିଛି ହୋଲିର ମାହୋଲ, ଏ ହେଉଛି ତାର ସିଧା ଚିତ୍ର। ଭୁବନେଶ୍ୱର ଜୟଦେବ ବିହାର ପାଖରେ ଥିବା ସୁନ୍ଦର ମଣ୍ଡପରେ ଏମିତି ହେଉଛି ହୋଲି ସେଲିବ୍ରେସନ। ଯୁବପିଢ଼ିମାନେ ହୋଲିର ରଙ୍ଗ ଖେଳି ନିଜକୁ ହୋଲି ସେଲିବ୍ରେସନ କରୁଛନ୍ତି ଏବଂ ଏଠି ହୋଲି ସେଲିବ୍ରେସନ କରିବା ସହିତ ଛୋଟରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଠି ପ୍ରତିର ଗୀତର ତାଳେ ତାଳେ ସମସ୍ତେ ଏଠି ଭାଇଚାରା ପର୍ବ ହୋଲିକୁ ସେଲିବ୍ରେସନ କରୁଛନ୍ତି। ତେବେ ୟା ସହିତ କେମିତି ହୋଲି ସେଲିବ୍ରେସନ ହେଉଛି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ହୋଲି କେମିତି ସେଲିବ୍ରେସନ କରୁଛନ୍ତି?
ବହୁତ ହି ବଢିଆ, କାରଣ ଏଇଟା ମୋ ଫାଷ୍ଟ ହୋଲି ମୁଁ ଯୋଉଟା କି ସେଲିବ୍ରେଟ କରିବା ପାଇଁ ଆସିଛି। ନର୍ମାଲି ମୁଁ ଯାଏ ହିଁ ନାହିଁ, but it's amazing, literally it's amazing and happy Holi everyone.
ହୋଲିର ମାହୋଲରେ ସମସ୍ତେ ମତୁଆଲା ହେଇଛନ୍ତି। ହୋଲି କେମିତି ସେଲିବ୍ରେସନ?
ଭାଇ, ବହୁତ ମଜା ଲାଗୁଛି। ହୋଲିଟା ଆମର ସବୁଠୁ ବଢିଆ ପର୍ବ। ଆଉ ଏତେ ଦିନ ପରେ ମତେ ମାନେ ବର୍ଷକୁ 365 ଡେଜ୍ ରୁ 364 ଡେଜ୍ ମୁଁ ୱେଟ୍ କରେ ବାପସ ହୋଲି କେତେବେଳେ ଆସିବ।
ମ୍ୟାଡ଼ାମ, ଏଥରକ ଆପଣଙ୍କ ଡିମାଣ୍ଡରେ କୋଉ ଗୀତ ଅଛି? କୋଉ ଗୀତକୁ ବେଶୀ ବଜେଇବା ପାଇଁ ଆପଣମାନେ ଡିଜେକୁ ଅନୁରୋଧ କରୁଛନ୍ତି?
ଅଫକୋର୍ସ ମୁଁ ଓଡ଼ିଆ ଗୀତ ଚୁଜ୍ କରିବି, ବଟ୍ ହିନ୍ଦୀରେ ବେଶୀ ଭାଇବ୍ସ ଆସୁଛି, ବହୁତ ଲୋକ ଅଛନ୍ତି। ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ମ୍ୟାଡ଼ାମ, କେମିତି ସେଲିବ୍ରେସନ କରୁଛନ୍ତି ହୋଲି?
हिंदी।
कैसे सेलिब्रेशन कर रहे हैं होली को?
बहुत एंजॉय कर रहे हैं हम लोग।
बहुत ज्यादा एंजॉय हो रहा है, पूरे 20 लोग हैं, बहुत मजा आ रहा है।
हमारा पूरा 30 ग्रुप आया है, 30 पीपल।
सबको एक बात बोलना चाहूंगा कि भांग पी के होली मत खेलना भाई।
Infosys, #Infosys।
ତ ଆପଣ ଦେଖୁଛନ୍ତି ରେନ୍ ଡ୍ୟାନ୍ସ ସହିତ ଫୋମ୍ ବାଥ୍ ରହିଛି, ଅର୍ଗାନାଇଜର ଅଛନ୍ତି। ଭାଇ, କେମିତି ଏଥରକ କଣ ସବୁ ସ୍ପେଶାଲିଟି ରହିଛି, କାହିଁକି ଲୋକ ଏଇଠିକି ଆସିବେ ହୋଲି celebration?
First of all, happy Holi to all. ଏଇଟା ଆମେ ଥାର୍ଡ ଟାଇମ୍ ପାଇଁ କରୁଛୁ। ଆମେ 2019, 20, ଦେନ୍ ଅବିକା ଆମେ କଲୁ ଏଇଟା 26ରେ। ଏଇଥରକ ମୋର ମାନେ ମୁଁ ତ 2 ବର୍ଷର ଅନୁଭୂତି ପରେ ମୋର ଭଉଣୀ ଜଣେ ଅଛନ୍ତି, ସିଏ ମୋର ପାର୍ଟନର ହିସାବରେ କମ୍ୟୁନିଟି ଇଭେଣ୍ଟ ସିଏ ଏଇଥରକ କରିଛନ୍ତି। ଆଉ ଏଇଥରକ ଆପଣ ଦେଖିପାରୁଛନ୍ତି, ଆମେ ଯେହେତୁ ଓଡ଼ିଶାର ସବୁଠୁ ବଡ଼ ଇଭେଣ୍ଟ ଆମେ କରିଥିଲୁ, ଏଇଥରକ ବି ହେଲ୍ପ କରିଛନ୍ତି କମ୍ୟୁନିଟି ଇଭେଣ୍ଟ।
ମ୍ୟାଡ଼ାମ, କେମିତି ଏଥରକ ଆରେଞ୍ଜମେଣ୍ଟ କେମିତି ରହିଛି ମ୍ୟାଡ଼ାମ?
ଆମେ ଦେବ ଭାଇଙ୍କ ସହିତ ମିଶିକି ଏଇଟା କରୁଛୁ। ଏଇଟା third edition and this is one of the Odisha safest and biggest right now. ଆମେ ଫିମେଲ ମାନଙ୍କ ପାଇଁ ଚେଞ୍ଜିଂ ରୁମ୍, ୱାସରୁମ୍ ସବୁ କିଛି ଦେଇଛୁ ଆଣ୍ଡ ଏତେ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି ଭାବିନଥିଲୁ।
ବହୁତ ବଢ଼ିଆ। So for the very first time ମୁଁ କେବେ ବି ହୋଲି ସେଲିବ୍ରେଟ୍ କରିନି ଇଭେଣ୍ଟସରେ। ଏଇଟା ମୋ ପ୍ରଥମ ସମୟ ମୁଁ ଯେବେ ଇଭେଣ୍ଟ ହୋଷ୍ଟ କରୁଛି। ଅଫକୋର୍ସ ଆଜ୍ ଏନ୍ ଆଙ୍କର ମୁଁ କାମ କରିଛି, ହୋଲିରେ କେବେ କରିନି, but this the Holi day celebration ବହୁତ ବଢ଼ିଆ, amazing crowd and Bhubaneswar younger crowd ତ ବହୁତ ବଢ଼ିଆ। ଓଡ଼ିଆ ଗୀତ ବି ଚାଲିଛି, ଓଡ଼ିଆ ରାପର ବି ଚାଲିଛି, ସବୁ ଏଭ୍ରିଥିଙ୍ଗ।
कर रहे हैं
बहुत अच्छे से हम लोग एंजॉय कर रहे हैं और वहाँ पे आप जानते हैं डीजे केटी, वो डीजे प्ले कर रही है और क्राउड इतना अच्छा, इतना अच्छा क्राउड देख के बहुत अच्छा लग रहा है। और मैं यहीं से ही हूँ, but I am staying in Delhi actually.
आप कहाँ से आए हैं?
मैं दिल्ली में रहती हूँ, बट मैं हूँ यहीं से। बहुत अच्छा लग रहा है, बहुत सुंदर लग रहा है।
ତ ବିଶେଷ କରିକି ଭୁବନେଶ୍ୱରରେ ଏ ହେଉଛି ହୋଲିର ମାହୋଲ, ଯୋଉଠି ଲୋକମାନେ ଏକତ୍ରିତ ହେଇଛନ୍ତି ଏବଂ ହୋଲିରେ ନିଜକୁ ରଙ୍ଗୀନ କରିଛନ୍ତି। ଏବଂ ଏଠି ଆପଣ ଦେଖୁଛନ୍ତି ଶତାଧିକ ଲୋକଙ୍କର ଭିଡ଼ ରହିଛି। ଗୋଟିଏ ପଟେ ଫୋମ୍ ବାଥ୍ ରହିଛି, ଅନ୍ୟପଟେ ଷ୍ଟେଜ ଉପରେ କିଛି ଗାୟିକା ରହିଛନ୍ତି, ତା ସହିତ ଡିଜେ ରହିଛନ୍ତି, ପୁରା ଇଭେଣ୍ଟ ଚାଲିଛି। ଆପଣ ଦେଖୁଛନ୍ତି ପୁରା ସିଧାସଳଖ ରେନ୍ ଡ୍ୟାନ୍ସ ଚାଲିଛି। ରେନ୍ ଡ୍ୟାନ୍ସର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି। ଏବଂ ପ୍ରତି ଜାଗାରେ ଯେତେବେଳେ ଓଡ଼ିଶାର ଘରେ ଘରେ ଆଜି ହୋଲିର ପର୍ବ ପାଳନ କରାଯାଉଛି, ସେଇଠି ଭୁବନେଶ୍ୱରର ଏ ଭାଇଚାରାର ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ସମସ୍ତେ ଏ ହୋଲିଟିକୁ ଅତି ଧୁମଧାମର ସହିତ ପାଳନ କରୁଛନ୍ତି। କାରଣ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।